କଟକ ହସ୍ପିଟାଲରେ ଝିଅମାନଙ୍କ ଗର୍ଭାଶୟ ସହିତ କେଉଁ ଖେଳ ଖେଳାଯାଉଥିଲା, ଏ ସତ ଜାଣି ଆପଣଙ୍କର ରୁମ ଟାଙ୍କୁରି ଉଠିବ। ମୁଁ ଏମିତି ଏକ ପରିବାରରେ ଜନ୍ମ ହୋଇଥିଲି, ଯେଉଁଠିକାର ଝିଅମାନେ ଡାକ୍ତର ବନିବା ପାଇଁ ସ୍ୱପ୍ନ ଦେଖନ୍ତି। ହେଲେ ସେମାନଙ୍କ ସ୍ୱପ୍ନ ଏତେ ସହଜରେ ପୂରଣ ହୋଇନଥାଏ। ମୁଁ ଡାକ୍ତର ବନି ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଚାହୁଁଥିଲି। ମୁଁ ଜଣେ ବହୁତ ଭଦ୍ର ଘରର ଝିଅ। ଆମ ପରିବାରରେ ଘରୁ ବାହାରକୁ ବାହାରି ବାହାରେ କାମ କରୁଥିବା ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଉନଥିଲା। ଯଦି କୌଣସି ବନ୍ଧୁବାନ୍ଧବ ଗରିବ ହୋଇଥିବେ, ତେବେ ବାକି ବନ୍ଧୁବାନ୍ଧବମାନେ ତାର ସାହାଯ୍ୟ କରିଦେଉଥିଲେ। ହେଲେ କେହି ବି ଏ କଥାକୁ କେବେ ବି ସହିପାରୁନଥିଲେ ଯେ ଗୋଟେ ଝିଅ ଘର ବାହାରେ ଯାଇ କାମ କରୁ। ଏ ପରମ୍ପରା ଆଉ ଅଜବ ସିଷ୍ଟମକୁ ଭାଙ୍ଗିବା ବାଲା ଗୋଟେ ମାତ୍ର ମଣିଷ ମୋ ବାପା ହିଁ ଥିଲେ। ସବୁଠୁ ପ୍ରଥମେ ସେ ନିଜ ଇଚ୍ଛାରେ ବାହା ହେଲେ। ମୋ ମାମୁଁ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଥିଲେ ଆଉ ମୋ ବାପା ବି ବିଜନେସ୍ କରିବା ପାଇଁ ସହରକୁ ଆସିଲେ, ଯିଏକି ନିଜ ପସନ୍ଦରେ ବାହା ହେବା ପରେ ସେଇ ସହରକୁ ସିଫ୍ଟ ହୋଇଗଲେ। ମୁଁ ଜନ୍ମ ହେଲି ତ ମୋ ମାଆର ମୃତ୍ୟୁ ହୋଇଗଲା। ମୋ ବାପା ଆଉ ମାମୁଁ ଦୁଇ ଜଣ ବିଜନେସ୍ ପାର୍ଟନର ଥିଲେ ଆଉ ବହୁତ ଭଲ ସାଙ୍ଗ ମଧ୍ୟ। ମାମୁଁଙ୍କ ଦେହାନ୍ତ ପରେ ବାପା ପୁରା ଭାଙ୍ଗି ପଡ଼ିଲେ। ତାଙ୍କୁ ନିଜର ହୋସ୍ ମଧ୍ୟ ନଥିଲା। ବାପାଙ୍କୁ ମୋ କଥା କେବେ ବି ମନେ ପଡ଼ିଲା ନାହିଁ। ମୋ ପରିବାର ଲୋକ ମୋର ଲାଳନ ପାଳନ କରୁଥିଲେ। ମୁଁ ମୋ ଜେଜେଙ୍କ ଘରେ ରହିଲି। ଏମିତି ପରିବେଶରେ ଯେଉଁଠିକି ନିଶ୍ୱାସ ନେବା ପାଇଁ ମଧ୍ୟ ଅଣନିଶ୍ୱାସୀ ଲାଗୁଥିଲା। ମୋର ଗୋଟେ ପିଉସୀ ଭିନ୍ନକ୍ଷମ ଥିଲା। ସେଇଥିପାଇଁ ତାକୁ କେବେ ବି ରୁମ୍ରୁ ବାହାରକୁ ବାହାର କରାଯାଉନଥିଲା। ଯେତେବେଳେ ମୁଁ ଟିକେ ବଡ଼ ହେଲି ତ ତାଙ୍କୁ ଦେଖି ମୋତେ ବହୁତ ଦୁଃଖ ଲାଗୁଥିଲା ଆଉ ବହୁତ ଦୟା ମଧ୍ୟ ଆସୁଥିଲା। ସମସ୍ତେ ପିଉସୀକି ପାଗଳି କହୁଥିଲେ, ହେଲେ ମୋ ସହିତ ପିଉସୀ ବହୁତ ଖୁସି ରହୁଥିଲେ ଆଉ ଆମେ ବହୁତ କଥା ହେଉଥିଲୁ। ମୋ ବାପା ମୋତେ ନିଜ ସହିତ ମାସକୁ ଥରେ ସହରକୁ ନେଇଯାଉଥିଲେ। ସେ ଦ୍ୱିତୀୟ ବିବାହ କରି ନେଇଥିଲେ। ଆପଣମାନଙ୍କ ପାଇଁ ଏହା ଚମକେଇ ଦେଲା ଭଳି କଥା ହୋଇପାରେ, ହେଲେ ମୋ ଦ୍ୱିତୀୟ ମା ବହୁତ ଭଲ ଥିଲେ। ବୋଧେ ଏତେ ଭଲ ଥିଲେ ଯେ ମୋ ନିଜ ଜନ୍ମ କଲା ମା ମଧ୍ୟ ଏତେ ଭଲ ହୋଇନଥିବ। ଆଉ ସେ ବାପାଙ୍କୁ କହିଲେ କି ଆମେ ପାୟଲକୁ ନିଜ ସହିତ ରଖିବା। ସେ ସମୟରେ ମୁଁ 14 ବର୍ଷର ଥିଲି। ମୋ ପରିବାର ଲୋକ ମୋ ବାହାଘର ବିଷୟରେ କଥା ହେଉଥିଲେ, ହେଲେ ମୋ ବାପା ଏମିତି ଚାହୁଁନଥିଲେ ଯେ ମୋର ଏତେ କମ୍ ବୟସରେ ବାହା ହୋଇଯାଉ। ମୋ ବାପା ମୋତେ ସହରକୁ ନେଇ ଆସିଲେ ତ ମୋର କେବଳ ଗୋଟିଏ ହିଁ ସ୍ୱପ୍ନ ଥିଲା ଯେ ମୋତେ ପାଗଳ ଲୋକମାନଙ୍କର ଚିକିତ୍ସା କରାଇବାର ଅଛି। ମୁଁ ଭିନ୍ନକ୍ଷମ ଏବଂ ପାଗଳ ଲୋକମାନଙ୍କର ଚିକିତ୍ସା କରିବା ପାଇଁ ଚାହୁଁଥିଲି। ମୋ ପରିବାର ଲୋକମାନଙ୍କୁ ଏ ବିଷୟରେ ଯେତେବେଳେ ଜଣାପଡ଼ିଲା ତ ଝଡ଼ ତୋଫାନ ମାଡ଼ି ଆସିଲା। ମୋ ଜେଜେମା ତ ବହୁତ ରାଗିଗଲେ ଆଉ ମୋ ବଡ଼ ବାପା ଆମ ସହିତ ସବୁ ସମ୍ପର୍କ ଭାଙ୍ଗିବା ପାଇଁ ବସିଲେ। ହେଲେ ମୋ ବାପା ନିଷ୍ପତ୍ତି ନେଇସାରିଥିଲେ ଯେ ମୋ ବାପା ତାଙ୍କ ପରିବାରରେ କାହାରି କଥାକୁ ଶୁଣିବେ ନାହିଁ। ମୋ ବାପା ମୋର ସବୁ ସ୍ୱପ୍ନ ପୂରଣ କରିବା ପାଇଁ ଚାହୁଁଥିଲେ। ସେ ମୋତେ ସ୍ୱାଧୀନତା ଦେଲେ ଆଉ କହିଲେ କି ଯେମିତି ତୁ ଚାହୁଁଛୁ ସେମିତି କର। ଏମିତି ହିଁ ମୋର 6 ବର୍ଷ ବହୁତ କଷ୍ଟରେ ବିତିଲା। ଏ କଥା ତ ସମସ୍ତଙ୍କୁ ପୂର୍ବରୁ ହିଁ ଜଣାଥିଲା ଯେ ମୁଁ ବହୁତ ପଢ଼ିବା ପାଇଁ ଚାହୁଁଛି ଆଉ ଡାକ୍ତର ବନିବା ପାଇଁ ଚାହୁଁଛି। ସେଇଥିପାଇଁ ମୋ ପରିବାର ଲୋକ ମୋତେ ଅଛୁଆଁ ଭାବୁଥିଲେ। କେହି ବି ମୋ ସହିତ କଥା ହେବା ପାଇଁ ଚାହୁଁନଥିଲେ। ନା ହିଁ କାହାକୁ ମୋର ଚିନ୍ତା ଥିଲା। ହେଲେ ତଥାପି ବି ମୁଁ ମୋ ସ୍ୱପ୍ନ ସାକାର କରିବା ପାଇଁ ଚାହୁଁଥିଲି। ମୁଁ ମୋର ଚେଷ୍ଟା ଜାରି ରଖିଲି। ଏମିତିରେ ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲି। ଆଜି ମୁଁ ମୋ ସ୍ୱପ୍ନ ପୂରଣ କରିସାରିଛି। ମୋ ବୟସ 28 ବର୍ଷ ଆଉ ଏବେ ମୁଁ ଡାକ୍ତର ବନିସାରିଛି। ମୁଁ ମୋର କାମକୁ ହିଁ ନିଜ ଜୀବନ ବନେଇଦେଲି। ଏ ପାଗଳ ଲୋକମାନେ ମୋତେ ଖରାପ ଲାଗୁନଥିଲେ। ମୁଁ ସେମାନଙ୍କୁ ନିଜର ବୋଲି ଭାବୁଥିଲି। ଅନେକ ପାଗଳ ରୋଗୀ ମୋ ଚିକିତ୍ସା ଦ୍ୱାରା ଭଲ ମଧ୍ୟ ହୋଇସାରିଥିଲେ। ମୁଁ ଆପଣମାନଙ୍କ ସହିତ ମୋ କାହାଣୀ ସେୟାର କରିବାକୁ ଚାହୁଁଛି। କଟକ ହସ୍ପିଟାଲରେ ଯବାନ ଝିଅମାନଙ୍କର ଗର୍ଭାଶୟ ସହିତ କେଉଁ ଖେଳ ଖେଳାଯାଉଥିଲା, ଏ ସତ ଜାଣି ଆପଣଙ୍କର ବି ରୁମ ଟାଙ୍କୁରି ଉଠିବ। ଭଲା ଏ ଝିଅମାନଙ୍କର ଗର୍ଭାଶୟ କେଉଁ କାମ ପାଇଁ ନିଆଯାଉଥିଲା? ରାଉରକେଲାରୁ ନେଇ କଟକ ପର୍ଯ୍ୟନ୍ତ ଯାତ୍ରା ସହଜ ନଥିଲା। ମୁଁ କେବେ ବି ଏଠିକି ଆସିବାକୁ ଚାହୁଁନଥିଲି, ହେଲେ ମୋର ଟ୍ରାନ୍ସଫର କରେଇ ଦିଆଯାଇଥିଲା। ମୋ ଉପରେ ବହୁତ ଗୁଡ଼ିଏ ଦୋଷ ଲଦି ଦେଇ ମୋ ଯୋଗ୍ୟତା ଉପରେ ଅନେକ ପ୍ରଶ୍ନ ଉଠେଇ ମୋତେ ଦୁଇଟି ଅପସନ୍ ଦିଆଯାଇଥିଲା। ମୋତେ ହସ୍ପିଟାଲର ଡାକ୍ତର ଧରିବା ପାଇଁ କହିଥିଲେ କି ଡାକ୍ତର ପାୟଲ, ଆପଣଙ୍କ ପାଖରେ କେବଳ ଦୁଇଟି ରାସ୍ତା ଅଛି। ପ୍ରଥମେ ଏହା ଯେ ଆମେ ଆପଣଙ୍କ ଲାଇସେନ୍ସ କ୍ୟାନସେଲ୍ କରି ଆପଣଙ୍କ କେସ୍ ମିଡ଼ିଆକୁ ଦେଇଦେବୁ।
ଯାହାଦ୍ୱାରା କି ଆପଣଙ୍କର କ୍ୟାରିୟର ଶେଷ ହୋଇଯିବ ଆଉ ଏଠି ରାଉରକେଲାରେ ଆପଣଙ୍କୁ ଆଉ କୌଣସି ହସ୍ପିଟାଲରେ ଚାକିରି ମଧ୍ୟ ମିଳିବ ନାହିଁ। ଦ୍ୱିତୀୟ ରାସ୍ତା ଏହା ଯେ ଆପଣଙ୍କର ଅନ୍ୟ ଜାଗାକୁ ଟ୍ରାନ୍ସଫର କରି ଦିଆଯିବ। ଏମିତି କରିବା ଦ୍ୱାରା ଆପଣଙ୍କର ସମ୍ମାନ ବି ବଞ୍ଚିଯିବ ଆଉ ଆମ ହସ୍ପିଟାଲର ନାଁ ବି ବଦନାମ ହେବ ନାହିଁ। ମୋତେ ନିଜ ଉପରେ ଲଦି ଦିଆଯାଇଥିବା ମିଛ ଅଭିଯୋଗ ବହୁତ କଷ୍ଟ ଦେଉଥିଲା। ହେଲେ ମୋ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା। ସେଥିପାଇଁ ମୁଁ ଟ୍ରାନ୍ସଫର ବାଲା ଅପସନ୍ ବାଛିଲି। ହେଲେ ମୋ ପାଖରେ ନିଜ ନିର୍ଦ୍ଦୋଷ ପଣିଆ ସାବ୍ୟସ୍ତ କରିବା ପାଇଁ କୌଣସି ପ୍ରମାଣ ନଥିଲା। ବାଧ୍ୟ ହୋଇ ମୋତେ କଟକ ହସ୍ପିଟାଲକୁ ଆସିବାକୁ ପଡ଼ିଲା। ଏଠିକି ଆସିବା ପୂର୍ବରୁ ମୁଁ ଏଠିକା ବିଷୟରେ ବହୁତ ଗୁଡ଼ିଏ କାହାଣୀ ଶୁଣିଥିଲି। ଡାକ୍ତରମାନେ ଭାବୁଥିଲେ ଯେ ଏଠିକି ଆସିବାଠୁ ଭଲ ହେବ ନିଜ ଚାକିରି ଛାଡ଼ିଦେବାଟା, କାହିଁକି ନା ଏଠିକାର ପରିବେଶ ବହୁତ ଖରାପ ଥିଲା। ଆଉ ଦ୍ୱିତୀୟ କଥା ହେଲା, ଏଠି ବହୁତ ଭୟଙ୍କର ପାଗଳମାନଙ୍କୁ ରଖାଯାଉଥିଲା। ମୁଁ ପ୍ରଥମେ ଯେଉଁ ପାଗଳଖାନାରେ ଚାକିରି କରୁଥିଲି, ସେଠିକି ରୋଗୀମାନେ ଆସୁଥିଲେ ଯେଉଁମାନଙ୍କର ଚିକିତ୍ସା ସମ୍ଭବ ଥିଲା। ହେଲେ କଟକ ହସ୍ପିଟାଲକୁ ଏମିତି ରୋଗୀ ଆସୁଥିଲେ ଯେଉଁମାନଙ୍କର କି ଚିକିତ୍ସା ଅସମ୍ଭବ ହୋଇଥାଏ, ଯାହାକି କୌଣସି ଚିକିତ୍ସା ନଥାଏ। ସେଠିକି ଯିବା ପୂର୍ବରୁ ହିଁ ସେଠିକାର କାହାଣୀ ମୋ ପାଖରେ ପହଞ୍ଚି ସାରିଥିଲା। ଯିଏ ବି ଏ ହସ୍ପିଟାଲ ବିଷୟରେ ଶୁଣୁଥିଲେ ତ ମୋତେ ସେଠିକି ଯିବା ପାଇଁ ମନା କରୁଥିଲେ। ମୋତେ ବହୁତ ମନା କରିଲେ, ହେଲେ ମୁଁ ବାଧ୍ୟ ଥିଲି, କାହିଁକିନା ଯଦି ମୁଁ ସେଠିକି ଯାଇନଥାନ୍ତି ତେବେ ମୁଁ ସମସ୍ତଙ୍କ ଆଗରେ ଅପମାନିତ ହୋଇଯାଇଥାନ୍ତି। ମୋ ଉପରେ ଲଗାଯାଇଥିବା ମିଛ ଦୋଷ ଦୁନିଆ ଆଗରେ ଦେଖାଇ ଦିଆଯାଇଥାନ୍ତା ଆଉ ତାପରେ ନିର୍ଦ୍ଦୋଷ ହେବା ସତ୍ତ୍ୱେ ମୋତେ ଦୋଷୀ ସଜେଇ ଦିଆଯାଇଥାନ୍ତା। ଏହାଠୁ ଭଲ ଏହା ଥିଲା ଯେ ମୁଁ କଟକ ହସ୍ପିଟାଲକୁ ସିଫ୍ଟ ହୋଇଯିବି। ସେଥିପାଇଁ ମୁଁ କଟକ ଆସିବା ପାଇଁ ରାଜି ହୋଇଗଲି। ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ମୁଁ ହସ୍ପିଟାଲରେ ପହଞ୍ଚି ସାରିଥିଲି। ସନ୍ଧ୍ୟାର ପାଖାପାଖି 5ଟା ବାଜି ସାରିଥିଲା। ଏଠିକାର ପରିବେଶ ତ ମୁଁ ଆସିବା ମାତ୍ରକେ ଦେଖି ସାରିଥିଲି। ଯେତେବେଳେ ମୁଁ ଏଠି ଏଣ୍ଟ୍ରି କରିଲି ତ ସେତେବେଳେ ବି ଜଣେ କଏଦୀ ଝିଅଟିଏ ମୋ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା। ମୁଁ ବୁଝି ସାରିଥିଲି ଯେ ଏଠି ମୋର ବହୁତ କଠିନ ସମୟ ବିତିବାକୁ ଯାଉଛି। ମୁଁ ଆସିବା ମାତ୍ରକେ ମୋ କାମ ସମ୍ଭାଳି ନେଲି। ଯଦି ମୁଁ ଚାହିଁଥାନ୍ତି ତେବେ 2-3 ଦିନ ପରେ ନିଜ ଚାକିରି ଜଏନ୍ କରିପାରିଥାନ୍ତି। ହେଲେ ମୁଁ ଭାବିଲି କି ମୋତେ କାମ ତ କରିବାର ଅଛି, ଆଜି ନୁହେଁ ତ କାଲି, କାଲି ନୁହେଁ ତ ପରଦିନ। ସେଥିପାଇଁ ଏହା ହିଁ ଭଲ ହେବ ଯେ ମୁଁ ଆଜିଠୁ ହିଁ ଜଏନ୍ କରିନିଏ। ପାଗଳଖାନା ପାଖରେ ହସ୍ପିଟାଲର ଷ୍ଟାଫ୍ମାନଙ୍କ ପାଇଁ ହଷ୍ଟେଲ ବନାଯାଇଥିଲା। ସେଠି କେହି ବି ରାଉରକେଲାର ନଥିଲେ। ସମସ୍ତଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ମୁଁ ରାଉରକେଲା ଛାଡ଼ି ଏତେ ଦୂରକୁ ଆସିଛି। ମୁଁ କାହା ସହିତ ଅଧିକ ବନ୍ଧୁତ୍ୱ କରିବା ପାଇଁ ପସନ୍ଦ କରିଲି ନାହିଁ। ମୁଁ ନିଜ କାମରେ କାମ ରଖୁଥିଲି। ମୋ କାମ ପାଗଳ ମହିଳାମାନଙ୍କର ଚିକିତ୍ସା କରିବାଟା ଥିଲା। ସେଠି ଅଲଗା ଅଲଗା ପ୍ରକାରର ପାଗଳ ଲୋକମାନଙ୍କୁ ରଖାଯାଇଥିଲା। ସବୁଠୁ ଭୟଙ୍କର ପାଗଳ ମହିଳାମାନଙ୍କୁ ଚେନ୍ରେ ବାନ୍ଧି ରଖାଗଲା, ଯେମିତିକି ସେ ନିଜକୁ ନିଜେ କ୍ଷତି ନ ପହଞ୍ଚାଇ ପାରନ୍ତୁ। ମୋ କାମ ଏବେ ପାଗିଳୀ ମହିଳାମାନଙ୍କର ଚିକିତ୍ସା କରିବାର ଥିଲା, ଯେଉଁମାନେ କି ବହୁତ ଭୟଙ୍କର ପାଗିଳୀ ମହିଳା ଥିଲେ, ଯେଉଁମାନଙ୍କ ଚିକିତ୍ସା ପାଇଁ ମହିଳା ଡାକ୍ତରମାନଙ୍କର ଏକ ଟିମ୍ ମଧ୍ୟ ଥିଲା। ମହିଳା ଡାକ୍ତରମାନଙ୍କ ଛଡ଼ା ସେଠିକି ଆଉ କେହି ବି ଯାଉନଥିଲେ। ମୁଁ ବହୁତ ମନ ଧ୍ୟାନ ଦେଇ ପରିଶ୍ରମ କରି ନିଜ ପେସେଣ୍ଟମାନଙ୍କ ଚିକିତ୍ସା କରୁଥିଲି। ମୋର ଜଣେ ମହିଳା ରୋଗୀ ସହିତ ବହୁତ ଭଲ ବନ୍ଧୁତା ହୋଇଯାଇଥିଲା। ମୋର ଚିକିତ୍ସା ଏବଂ ତା ଉପରେ ବହୁତ ଅଧିକ ଧ୍ୟାନ ଦେବା ଯୋଗୁଁ ସେ ବହୁତ ଜଲ୍ଦି ସୁସ୍ଥ ହୋଇଯାଇଥିଲା। ଆଉ ପ୍ରାୟ ସମୟ ମୁଁ ତାକୁ ନିଜ ସହିତ ନିଜ ଅଫିସରେ ବସେଇ ଦେଉଥିଲି। ଗୋଟେ ଦିନ ତ ସେ ମୋତେ କହିବାକୁ ଲାଗିଲା କି, "ପାୟଲ, ତୋତେ ଜଣାଅଛି ନା, ସେ ଯେଉଁ ବଡ଼ ଡାକ୍ତର ଆସିଛନ୍ତି ସେ ଜମାରୁ ବି ଭଲ ନୁହନ୍ତି ଆଉ ଜାଣି ଶୁଣି ବହୁତ ଜୋରରେ ଇଞ୍ଜେକ୍ସନ୍ ଫୋଡ଼ି ଦେଉଛି, ଏଇଠି ହାତ ବାହୁରେ ଫୋଡ଼ି ଦେଉଛି।" ସେ ଝିଅ ମୋତେ ନିଜ ସାଙ୍ଗ ଭାବୁଥିଲା, ସେଥିପାଇଁ ସେ ମୋ ନାଁ ଧରି ମଧ୍ୟ ଡାକୁଥିଲା। ତା ନାଁ ରିଙ୍କି ଥିଲା। ମୁଁ ତାକୁ ପଚାରିଲି ଯେ କେଉଁ ବଡ଼ ଡାକ୍ତର? ତ ସେ କହିବାକୁ ଲାଗିଲା ଯେ ସେ ପ୍ରତିଦିନ ରାତିରେ ମୋ ସାଙ୍ଗକୁ କେଉଁଠିକୁ ନେଇକି ଯାଏ। ମୁଁ ତାକୁ ସବୁଦିନ ମୋ ରୁମ୍ର ଝରକା ପଟେ ଲୁଚି ଲୁଚି ଦେଖେ। ମୋତେ ତା କଥା ଉପରେ ବିଶ୍ୱାସ ହେଲା ନାହିଁ। ମୁଁ ଭାବିଲି କି କେଉଁ ଡାକ୍ତର ବା କ'ଣ ଦରକାର ଯେ ସେ ଅଧା ରାତିରେ କୌଣସି ପାଗେଳି ଝିଅର ଚିକିତ୍ସା କରିବା ପାଇଁ ଆସିବେ। ତାପରେ ପ୍ରତିଦିନ ସେ ଝିଅଟି ମୋତେ ସେଇ ଗୋଟେ କଥା ହିଁ କହିବାକୁ ଲାଗିଲା। ମୁଁ ନୋଟିସ୍ କରୁଥିଲି ଯେ ସେ ଏବେ ଧୀରେ ଧୀରେ ସ୍ୱାସ୍ଥ୍ୟବାନ ଆଉ ବିଲକୁଲ ଠିକ୍ ହୋଇଯାଇଥିଲା।
ହେଇପାରେ କି ସେ ସତ କହୁଥାଇପାରେ। ସେଦିନ ରାତିରେ ମୁଁ ହଷ୍ଟେଲ ଯିବା ବଦଳରେ ପାଗଳଖାନାରେ ରିଙ୍କିର ୱାର୍ଡ଼ରେ ହିଁ ରହିଗଲି। ରାତି 12ଟା ବେଳେ ଅଚାନକ ଶବ୍ଦ ଆସିବାକୁ ଲାଗିଲା। ରିଙ୍କି ମୋ କାନ୍ଧକୁ ଧରି ହଲାଉଥିଲା ଆଉ ମୋତେ ଝରକା ବାଟେ ଦେଖିବା ପାଇଁ ଇସାରା କରିଲା। ମୁଁ ତା ସହିତ ଝରକା ବାଟେ ଦେଖିଲି ତ ମୋର ନିଦରେ ବନ୍ଦ ଥିବା ଆଖି ଏକଦମ ଖୋଲିଗଲା। ମୁଁ ଆଖି ମଳି ମଳି ବାହାରକୁ ଦେଖିଲି ତ ଏହା ଦେଖି ମୋ ଆଖି ସେମିତି ହିଁ ଖୋଲା ରହିଗଲା। ମୁଁ ଦେଖିଲି କି ଏକ ଡାକ୍ତର ହିଁ ଥିଲା, ଯିଏକି ତଳବାଲା ୱାର୍ଡ଼ରୁ ଗୋଟେ ଝିଅକୁ ଟାଣି ଟାଣି ନିଜ ସହିତ ନେଇକି ଯାଉଥିଲା। ମୁଁ ଦୌଡ଼ି ଦୌଡ଼ି ତଳକୁ ଗଲି, ହେଲେ ସେତେବେଳେ ପର୍ଯ୍ୟନ୍ତ ସେ ତାକୁ ନିଜ ସହିତ ନେଇ କୁଆଡ଼େ ଯାଇସାରିଥିଲା। ମୁଁ ସେ ଡାକ୍ତରର ମୁହଁ ଦେଖିପାରିଲି ନାହିଁ। ଜଣା ନାହିଁ ସେ କେଉଁ ଡାକ୍ତର ଥିଲା ଆଉ ଏତେ ରାତିରେ ଗୋଟେ ପାଗେଳି ଝିଅକୁ ସେ କାହିଁକି ନିଜ ସହିତ ନେଇଗଲା। କ'ଣ ଚିକିତ୍ସା ପାଇଁ ନା ଆଉ କିଛି କରିବା ପାଇଁ? ମୁଁ ଅନ୍ୟ କିଛି ଭାବିବାକୁ ଚାହୁଁନଥିଲି। ହେଲେ ଯେଉଁ ଅବସ୍ଥା ମୋ ସାମ୍ନାରେ ଥିଲା, ତାହା ଏଇଆଡ଼କୁ ହିଁ ଇସାରା କରୁଥିଲା। ଜଣା ନାହିଁ ଏ ଖେଳ କେବେଠୁ ଚାଲିଥିଲା। ବିଚାରୀ ରିଙ୍କି ମୋତେ ପ୍ରତିଦିନ କହୁଥିଲା, ହେଲେ ମୁଁ ତା କଥାକୁ ବିଶ୍ୱାସ କରୁନଥିଲି। ସବୁଠୁ ବଡ଼ କଥା ତ ଏହା ଥିଲା ଯେ ଗୋଟେ ଡାକ୍ତର ହିଁ ନିଜ ରୋଗୀର ଫାଇଦା ଉଠାଉଥିଲା। ତା ପରଦିନ ମୁଁ ଜାଣିଶୁଣି ପୁଣି ଥରେ ରିଙ୍କିର ୱାର୍ଡ଼ରେ ରହିଗଲି। ହେଲେ ଏଥର ଯେଉଁ ଝିଅଟି ଥିଲା, ସେ କାଲିର ଝିଅ ନଥିଲା, ବରଂ ଅନ୍ୟ କୌଣସି ଝିଅ ଥିଲା। ଆଉ ଦୁଇଟି ଡାକ୍ତର ତାକୁ ଘୋଷାଡ଼ି ଘୋଷାଡ଼ି ନିଜ ସହିତ ନେଇଯାଉଥିଲେ। ଆଶ୍ଚର୍ଯ୍ୟର କଥା ଏହା ଥିଲା ଯେ ସେ ଝିଅଟି କିଛି କହୁନଥିଲା ଆଉ ଚୁପଚାପ ସେମାନଙ୍କ ସହିତ ଯାଉଥିଲା। ସେ ଝିଅଟି କାହିଁକି ପାଟି କରୁନଥିଲା? ତାପରେ ମୋର ମନେ ପଡ଼ିଲା କି ସେ ଝିଅ କେମିତି ପାଟି କରିପାରିବ? ସେ ବିଚାରୀ ତ ପାଗେଳି, ତାକୁ ବା ନିଜର କ'ଣ ହୋସ୍ ଥିବ? ମୁଁ ଦୌଡ଼ି ଦୌଡ଼ି ତଳକୁ ଗଲି ଆଉ ସେ ଡାକ୍ତରମାନଙ୍କ ସାମ୍ନାରେ ଯାଇ ଛିଡ଼ା ହୋଇଗଲି। ମୁଁ ସେ ଡାକ୍ତରମାନଙ୍କୁ କହିଲି କି ଏତେ ରାତିରେ ଆପଣ ଏ ଝିଅକୁ କୁଆଡ଼େ ନେଇକି ଯାଉଛନ୍ତି? ସେ ଦୁଇ ଜଣ ମୋତେ ଦେଖି ଡରିଗଲେ। ଡାକ୍ତର ପଟ୍ଟନାୟକ, ଯିଏକି ସିନିୟର ଡାକ୍ତର ଥିଲେ, ସେ କହିବାକୁ ଲାଗିଲେ କି ଆମେମାନେ ଡାକ୍ତର, ଚିକିତ୍ସା ପାଇଁ ହିଁ ନେଇକି ଯିବୁ। ସେ ମୋ ସାମ୍ନାରେ ସେ ଝିଅକୁ ନିଜ ସହିତ ନେଇକି ଚାଲିଗଲେ। ସେମାନେ ସିନିୟର ଡାକ୍ତର ଥିଲେ, ସେଥିପାଇଁ ମୁଁ ସେମାନଙ୍କୁ ଦେଖି ଚୁପ୍ ହୋଇଗଲି। ଅନେକ ରାତି ପର୍ଯ୍ୟନ୍ତ ଏସବୁ ଚାଲୁ ରହୁଥିଲା। ମୁଁ ଏହା ଦେଖୁଥିଲି ଯେ ସେଇ ସିନିୟର ଡାକ୍ତର ନିଜ ସହିତ କୌଣସି ଡାକ୍ତରଙ୍କୁ ଆଣୁଥିଲେ ଆଉ ନିଜ ସହିତ କୌଣସି ନା କୌଣସି ପାଗଳ ଝିଅକୁ ନେଇଯାଉଥିଲେ। ନା ହିଁ ମୁଁ ସେମାନଙ୍କୁ ଅଟକେଇ ପାରିଥାନ୍ତି ଆଉ ନା ହିଁ ସେ ଡାକ୍ତର ତାଙ୍କୁ ଅଟକେଇ ପାରିଥାନ୍ତେ, ଯିଏକି ରାତି ଡ୍ୟୁଟିରେ ରହୁଥିଲେ। ମୁଁ ଡାକ୍ତରଙ୍କୁ କହିଲି କି ତମେ ଏମାନଙ୍କୁ ଯିବାକୁ କାହିଁକି ଦଉଛ? ତ ସେ କହିଲା କି ମୁଁ କେମିତି ଅଟକେଇବି? ସେ ସିନିୟର ଡାକ୍ତର ପଟ୍ଟନାୟକ, ତାଙ୍କ ଆଗରେ କଥା କହିବା କିମ୍ବା ଅଟକେଇବାର ସାହସ କେହି ବି କରିପାରିବେ ନାହିଁ। ମୁଁ କହିଲି କି ଆଚ୍ଛା, ଠିକ୍ ଅଛି, ହେଲେ ତମକୁ ଏହା ତ ଜଣାଥିବ ଯେ ଏତେ ରାତିରେ ଏସବୁ କ'ଣ ହେଉଛି ଆଉ ଏମାନେ କ'ଣ କରନ୍ତି। ହେଲେ ସେ ଡାକ୍ତରକୁ ବି କିଛି ଜଣା ନଥିଲା। ହେଲେ ମୁଁ ତ ସନ୍ଦେହରେ ପଡ଼ି ସାରିଥିଲି ଯେ ଭଲା ଏମିତି କେଉଁ ଚିକିତ୍ସା ଅଛି ଯାହାକୁ ଏତେ ରାତିରେ ହେଉଛି। ମୁଁ ୱାର୍ଡ଼େନକୁ କହିଲି ତ ତାଙ୍କ ଉପରେ ମୋ ଅଭିଯୋଗର କୌଣସି ପ୍ରଭାବ ପଡ଼ିଲା ନାହିଁ ଆଉ କୁହାଗଲା ଯେ ଏହା ଡାକ୍ତର ପଟ୍ଟନାୟକଙ୍କର ଚିକିତ୍ସା କରିବାର ନିଜସ୍ୱ ଉପାୟ, ଏଥିରେ ଆମେ କିଛି କରିପାରିବୁ ନାହିଁ। କାହାକୁ କୌଣସି ଚିନ୍ତା ନଥିଲା। ସେ ଝିଅଟି ବହୁତ ଅଧିକ ପାଗେଳି ଥିଲା, ହେଲେ ସେ ଝିଅଟିର ବି କୌଣସି ଇଜ୍ଜତ। ଏମିତି କେହି କେମିତି ତା ହାତରୁ ଧରି ଟାଣି ଟାଣି ନେଇଯିବ। ମୋତେ ବହୁତ ଖରାପ ଲାଗୁଥିଲା। ମୋ ମନ ବାରମ୍ବାର କହୁଥିଲେ କି ମୋତେ ସେ ଝିଅମାନଙ୍କ ପାଇଁ କିଛି କରିବା ଉଚିତ। ମୁଁ ଏକ ଆପ୍ଲିକେସନ୍ ଲେଖିଲି ଯେ ମୋ ଡ୍ୟୁଟି ଏହି ୱାର୍ଡ଼ରେ ଲଗେଇ ଦିଆଯାଉ। ହେଲେ ସେଥିରେ ବି ସଫା ସଫା ମନା କରିଦିଆଗଲା। କୁହାଗଲା ଯେ ତାହା ବହୁତ ଭୟଙ୍କର ପାଗଳମାନଙ୍କ ୱାର୍ଡ଼, ଆପଣ ସେଠି ହ୍ୟାଣ୍ଡେଲ୍ କରିପାରିବେ ନାହିଁ। ମୁଁ ଦୁଃଖୀ ହୋଇଗଲି, କାହିଁକିନା ସବୁଆଡ଼ୁ ରାସ୍ତା ବନ୍ଦ ଥିଲା। ଜଣା ନାହିଁ ଏମିତି କେଉଁ ରାଜ ଥିଲା ଆଉ ସେ ଡାକ୍ତରମାନେ କ'ଣ କରୁଥିଲେ। କେହି ବି ମୋ କଥା ଶୁଣିବା ପାଇଁ ଏବଂ ବୁଝିବା ପାଇଁ ରାଜି ନଥିଲେ। ମୁଁ ଭାବିଲି କି ସେ ଡାକ୍ତରମାନଙ୍କୁ ମୁଁ ଯେଉଁ ଝିଅମାନଙ୍କୁ ନେଇଯାଉଥିବାର ଦେଖୁଛି, ସେମାନଙ୍କର ଟେଷ୍ଟ କରାଯାଉ, କାହିଁକିନା ସେ ଝିଅମାନେ ତ ନିଜେ କିଛି କହିବାର ଯୋଗ୍ୟ ନଥିଲେ। ତାଙ୍କର ଟେଷ୍ଟ ହୋଇଯାଇଥାନ୍ତା ତ ସବୁ ସତ ସାମ୍ନାକୁ ଚାଲି ଆସିଥାନ୍ତା ଆଉ ଜଣା ପଡ଼ିଯାଇଥାନ୍ତା କି ସେମାନଙ୍କ ସହିତ କିଛି ଭୁଲ ହେଉଛି କି ନାହିଁ। ମୁଁ ପୁଣି ଥରେ ରାତିରେ ସେହି ୱାର୍ଡ଼କୁ ଗଲି ଆଉ ସେଠାକାର ଡାକ୍ତରଙ୍କୁ ସବୁ କିଛି କହିଦେଲି।
ସେ ଡାକ୍ତର କହିବାକୁ ଲାଗିଲେ ଯେ ତୁ ଏ ବଡ଼ ଲୋକମାନଙ୍କ ସହିତ ଏ ପାଗଳି ଝିଅମାନଙ୍କ ପାଇଁ କାହିଁକି ଶତ୍ରୁତା କରୁଛୁ? ମୁଁ କହିଲି କି ମୁଁ ପାଗଳମାନଙ୍କ ଡାକ୍ତର, ତେବେ ସେଇମାନଙ୍କ ବିଷୟରେ ଭାବିବି ନା। ତାପରେ ମୁଁ ସେ ଝିଅମାନଙ୍କର ଟେଷ୍ଟ କରିବା ପାଇଁ ସେମାନଙ୍କ ନିଜ କ୍ୟାବିନକୁ ଡାକିଲି। ଯେମିତି ହିଁ ମୁଁ ସେମାନଙ୍କ ଟେଷ୍ଟ କରିବା ପାଇଁ ସେମାନଙ୍କ ପୋଷାକ କାଢ଼ିଲି ତ ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି ଯେ ସେ ଝିଅର ପେଟରେ ସିଲେଇ ହୋଇଥିଲା, ଯେମିତି କୌଣସି ଅପରେସନ୍ ହୋଇଛି। ତାପରେ ମୁଁ ଅନ୍ୟ ଏକ ଝିଅକୁ ଡାକିଲି ଆଉ ସେସବୁ ଝିଅମାନଙ୍କୁ ଡାକିଲି ଯେଉଁମାନଙ୍କୁ ଡାକ୍ତର ପଟ୍ଟନାୟକ ନିଜ ସହିତ ନେଇକି ଯାଉଥିଲେ। ସେସବୁ ଝିଅମାନଙ୍କର ପେଟରେ ଅପରେସନ୍ ହୋଇଥିଲା ଆଉ ବାକି ଝିଅମାନେ ବିଲକୁଲ ଠିକ୍ ଥିଲେ। ଏସବୁ ଦେଖି ମୁଁ ତ ଚମକି ପଡ଼ିଲି ଯେ ଡାକ୍ତର ପଟ୍ଟନାୟକ ଏ କେଉଁଭଳି ଭାବରେ ଚିକିତ୍ସା କରୁଛନ୍ତି, ଭଲା ପେଟରେ ଅପରେସନ୍ କାହିଁକି? ମୁଁ ଆହୁରି 2-3 ଜଣ ଝିଅଙ୍କର ଚେକଅପ୍ କରିଲି ଆଉ ତାଙ୍କର କିଛି ଟେଷ୍ଟ ମଧ୍ୟ କରେଇଲି। ଯେତେବେଳେ ଟେଷ୍ଟ ରିପୋର୍ଟ ଆସିଗଲା ତ ଟେଷ୍ଟ ରିପୋର୍ଟ ଦେଖି ମୋ ପାଦ ତଳୁ ମାଟି ଖସିଗଲା। ରିପୋର୍ଟ ଅନୁଯାୟୀ ସେମାନଙ୍କ ଶରୀରରୁ ଗର୍ଭାଶୟ ନିଖୋଜ ଥିଲା। ମୁଁ ବାକି ଝିଅମାନଙ୍କର ବି ଟେଷ୍ଟ କରିଲି ଆଉ ସବୁଥିରେ ଏହି କଥା ସାମ୍ନାକୁ ଆସିଲା। ଏବେ ତ ସତରେ ମୋ ମୁଣ୍ଡ ଘୂରେଇ ଦେଉଥିଲା। ଡାକ୍ତର ପଟ୍ଟନାୟକ ଏବଂ ତାଙ୍କ ଟିମ୍ ଆଶ୍ଚର୍ଯ୍ୟ କରିଦେଇଥିଲେ। ସେ ନିରୀହ ଝିଅମାନଙ୍କ ସହିତ ଏ କେମିତିକା ଅନ୍ୟାୟ କରିଥିଲେ। ମୁଁ ଭାବିଲି କି ପ୍ରମାଣ ତ ମୋ ପାଖରେ ଅଛି। ମୁଁ ହସ୍ପିଟାଲର ହେଡ୍ଙ୍କ ପାଖକୁ ଯାଇ ଏ ଡାକ୍ତରମାନଙ୍କର ସବୁ ସତ କହିଦେବି। ଡାକ୍ତର ପଟ୍ଟନାୟକ ଏ ବିଚାରୀ ଝିଅମାନଙ୍କ ସହିତ କେତେ ବଡ଼ ଅନ୍ୟାୟ କରୁଛନ୍ତି। ମୁଁ ନିଜ ମନରେ ବହୁତ ସାହସ ଏବଂ ଆଶା ନେଇ ଉଠିଲି। ହେଲେ ତାପରେ ଅଧା ବାଟରେ ଅଟକିଗଲି। ମୋ ମନରେ ଏ ଭାବନା ଆସିଲା ଯେ ପ୍ରଥମେ ମୁଁ ଏହା ତ ଜାଣିସାରେ ଯେ ସେ ସବୁ ଝିଅମାନଙ୍କର ଗର୍ଭାଶୟ ବାହାର କରି କେଉଁ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରାଯାଉଥିଲା। ମୁଁ ଚୁପଚାପ ରହିଗଲି। ଏବେ ମୋତେ ଏ ବିଷୟରେ ଜାଣିବାର ଥିଲା। ମୋତେ ଏହା ଅନୁଭବ ହେଉଥିଲା କି ହସ୍ପିଟାଲ ଅଧାରୁ ଅଧିକ ଷ୍ଟାଫ୍ ଏ ବିଷୟରେ ନିଶ୍ଚିତ ଭାବରେ ଜାଣିଛନ୍ତି। ଏମିତି ମୋତେ ଝିଅମାନଙ୍କର ଟେଷ୍ଟ କରିବା ପରେ ଜଣାପଡ଼ିଥିଲା। ସେମାନେ ମୋତେ ଅଟକେଇବା ପାଇଁ ବହୁତ ଚେଷ୍ଟା କରିଥିଲେ, ଯେମିତିକି ମୁଁ ଏସବୁ ଘଟଣାରୁ ଦୂରେଇ ରହିବି। ସେ ଜଣେ ବହୁତ ବଡ଼ ଡାକ୍ତର ଆଉ ଏଠି ଅନେକ ବର୍ଷରୁ କାମ କରୁଛନ୍ତି। ସେମାନଙ୍କ ସହିତ ପଙ୍ଗା ନେବାର ମାନେ ଏ ହସ୍ପିଟାଲରୁ ନିଜ ଚାକିରି ହରେଇ ବସିବା ସହିତ ସମାନ। ସେଥିପାଇଁ କେହି ବି ନିଜ ମୁହଁ ଖୋଲିବା ପାଇଁ ପ୍ରସ୍ତୁତ ନଥିଲେ। ଏବେ ଯାହା ବି କରିବାର ଥିଲା, ତାହା ମୋତେ ନିଜେ ହିଁ କରିବାର ଥିଲା। ତା ପରଦିନ ହସ୍ପିଟାଲକୁ ଏକ ନୂଆ ଝିଅକୁ ଅଣାଗଲା। ସେ ଝିଅଟିକୁ ଦେଖି ମୋ ହୋସ୍ ଉଡ଼ିଗଲା, କାହିଁକିନା ସେ ଝିଅକୁ ମୁଁ ଜାଣିଥିଲି ଆଉ ବହୁତ ଭଲ ଭାବରେ ଜାଣିଥିଲି। ସେ ଝିଅକୁ ଦେଖି ମୋର ସବୁକିଛି ମନେ ପଡ଼ିବାକୁ ଲାଗିଲା। ସେ ଜଣେ ନ୍ୟୁଜ୍ ରିପୋର୍ଟର ଥିଲା, ଯିଏକି ପୂର୍ବରୁ ମୋର ଇଣ୍ଟରଭ୍ୟୁ ନେଇସାରିଥିଲା। ସେ ଝିଅଟିକୁ ମୁଁ ମୋ କାହାଣୀ ଶୁଣେଇ ସାରିଥିଲି। ସେ ଝିଅଟି ଯିବା ପରେ ମୁଁ ମୋର ଆଜିର କାମର ତଦାରଖ କରିଲି। ମୋତେ ରାଉଣ୍ଡରେ ବି ଯିବାର ଥିଲା। ମୁଁ ଯେମିତି ହିଁ ନିଜ କ୍ୟାବିନରୁ ବାହାରକୁ ବାହାରିଲି ତ ମୋତେ ସେହି ରିପୋର୍ଟର ସାମ୍ନାରୁ ଆସୁଥିବାର ଦେଖାଗଲା ଆଉ କହିଲା କି, ମ୍ୟାଡ଼ାମ୍, ମୋତେ ଆପଣଙ୍କ ସହିତ କିଛି ଜରୁରୀ କଥା ହେବାର ଅଛି। ମୁଁ କହିଲି କି ହଁ, କୁହ, କ'ଣ କହିବାକୁ ଚାହୁଁଛ? ସେ ପଛକୁ ବୁଲି ଦେଖିଲା ଆଉ କହିଲା କି ଏଠି ନୁହେଁ, ଆଉ କେଉଁଠି କଥା ହେବା। ଆମେ ଏମିତି କଥା ହୋଇପାରିବା ନାହିଁ। ଆପଣ ମୋତେ ନିଜ ଫୋନ୍ ନମ୍ବର ଦେଇଦିଅନ୍ତୁ, ମୁଁ ଆପଣଙ୍କ ସହିତ ଫୋନ୍ରେ କଥା ହୋଇଯିବି। ତା ବ୍ୟବହାର ଦେଖି ମୁଁ ଟିକେ ଚମକି ପଡ଼ିଲି ଆଉ ତାକୁ ନିଜ ଫୋନ୍ ନମ୍ବର ଦେଇଦେଲି। ସେ ଝିଅ ମୋତେ ଧନ୍ୟବାଦ କହି ଚାଲିଗଲା। ମୋତେ ଏବେ ହସ୍ପିଟାଲକୁ ଆସିବାର ବେଶୀ ଦିନ ହୋଇନଥିଲା। ହେଲେ ମୋ ଯୋଗ୍ୟତା, ପରିଶ୍ରମ ଏବଂ ମୋର ମନ ଧ୍ୟାନ ଦେଇ କାମ କରିବାକୁ ଦେଖି ମୋତେ ବହୁତ ଜଲ୍ଦି ଏ ହସ୍ପିଟାଲର ଇନଚାର୍ଜ ବନେଇ ଦିଆଯାଇଥିଲା। ମୁଁ ଅନେକ ଦିନରୁ ଏ କଥାକୁ ନୋଟିସ୍ କରୁଥିଲି ଯେ ହସ୍ପିଟାଲରେ କିଛି ନା କିଛି ଭୁଲ ତ ନିଶ୍ଚିତ ଭାବରେ ହେଉଛି। ମୋ ସନ୍ଦେହ ମୋତେ ବାରମ୍ବାର ଇସାରା ଦେଉଥିଲା ଯେ ମୋ ବିରୁଦ୍ଧରେ କିଛି ନା କିଛି ଯୋଜନା ଚାଲିଛି। ସେ ଝିଅଟି ପାଇଁ ହିଁ ମୁଁ ଏଠିକି ଆସିଥିଲି। ଏ ଝିଅ ଏଠି କ'ଣ କରୁଥିଲା ଆଉ କିଏ ତାକୁ ଏଠି ଆଡ଼ମିଟ୍ କରି ଚାଲିଗଲା? 3 ମାସ ତଳର କଥା ଥିଲା, ଯେତେବେଳେ କି ଏ ଝିଅ ଏଠିକି ଆସିଥିଲା। ହେଲେ ସେ ସମୟରେ ତ ଏ ଝିଅ ବିଲକୁଲ ଠିକ୍ ଥିଲା ଆଉ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଲୋକମାନଙ୍କର ସାଥ ମଧ୍ୟ ଦେଉଥିଲା। ହେଲେ ଏବେ ରୋଗରେ ପୀଡ଼ିତ ହୋଇ ସେ ଝିଅ ଏଠି ହସ୍ପିଟାଲରେ ଆଡ଼ମିଟ୍ ଥିଲା। ମୁଁ ତା ପାଖକୁ ଗଲି ତ ସେ ମୋତେ କୌଣସି ଭାବନାରେ ହଜିଗଲା ଭଳି ଦୃଷ୍ଟିରେ ଦେଖିଲା, ଯେମିତି ମୋତେ ଚିହ୍ନିବା ପାଇଁ ଚେଷ୍ଟା କରୁଥିଲା। ମୁଁ ଧ୍ୟାନର ସହିତ ସେ ଝିଅକୁ ଦେଖିଲି।
ତ ସେ ଝିଅଟିର ଶରୀରରେ ବହୁତ ଗୁଡ଼ିଏ କ୍ଷତର ଦାଗ ଥିଲା। ଏମିତି ଲାଗୁଥିଲା ଯେମିତି ସେ ଝିଅକୁ କରେଣ୍ଟ ଦିଆଯାଇଛି, ଯେଉଁଥିପାଇଁ କି ତାର ଏମିତି ଅବସ୍ଥା ହୋଇଗଲା। ଯାହା ବି ଥିଲା, ହେଲେ ଏ ଝିଅ ମୋ ସହିତ ବହୁତ ଖରାପ କରିଥିଲା। ହେଲେ ପ୍ରତିଶୋଧ ନେବା ପାଇଁ ମୁଁ ତା ସହିତ ଖରାପ କରିପାରିବିନି। ମୁଁ ତାର ଚିକିତ୍ସା କରିବା ଆରମ୍ଭ କରିଦେଲି। ଆଉ ତା ସହିତ ମୁଁ ଚେଷ୍ଟା କରୁଥିଲି ଯେ ଡାକ୍ତର ପଟ୍ଟନାୟକଙ୍କ ସତ ପର୍ଯ୍ୟନ୍ତ ପହଞ୍ଚିଯାଏ। ହେଲେ ଏବେ ପର୍ଯ୍ୟନ୍ତ ମୋତେ କୌଣସି ସଫଳତା ମିଳିପାରୁନଥିଲା। ସେ ବହୁତ ଚାଲାକ ମଣିଷ ଥିଲା। ମେଲ୍ ୱାର୍ଡ଼କୁ ଫିମେଲ୍ ଡାକ୍ତରମାନଙ୍କର ଯିବା ମନା ଥିଲା, କାହିଁକିନା ସେଠି ପୁରୁଷ ଡାକ୍ତରମାନେ ବହୁତ ରହୁଥିଲେ। ମୁଁ ଅନେକ ଦେଖୁଥିଲି ଯେ ସେ ଝିଅମାନଙ୍କୁ ସେଇ ପୁରୁଷ ଡାକ୍ତରମାନଙ୍କ ସାଇଡ଼କୁ ନେଇଯାଉଥିଲେ। ମୁଁ ଅପେକ୍ଷାରେ ଥିଲି ଯେ ଏବେ କେବେ ସେ ପୁଣି ଥରେ ଶିକାର କରିବେ। ହେଲେ ଏବେ ଡାକ୍ତର ପଟ୍ଟନାୟକଙ୍କୁ ମୋ ଉପରେ ସନ୍ଦେହ ହୋଇସାରିଥିଲା, ମୁଁ ତାଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛି ବୋଲି। ଡାକ୍ତର ପଟ୍ଟନାୟକ ମୋ ପାଖକୁ ଆସିଲେ। ସେ ମୋତେ କହିଲେ କି ମୁଁ ନିଜ କାମରେ କାମ ରଖେ। ଯଦି ମୁଁ ଏପଟ ସେପଟ କଥାରେ ମୁଣ୍ଡ ଖେଳେଇବି, ତେବେ ମୋ ପାଇଁ ଭଲ ହେବନି। ଡାକ୍ତର ପଟ୍ଟନାୟକ ଚାଲିଯିବା ପରେ ମୁଁ ବହୁତ ସମୟ ପର୍ଯ୍ୟନ୍ତ ନିଜ ନିଶ୍ୱାସ ଉପରେ କାବୁ ପାଇବା ପାଇଁ ଚେଷ୍ଟା କରିଲି। ମୁଁ ତାଙ୍କୁ ଉତ୍ତର ଦେବା ପାଇଁ ଚାହୁଁନଥିଲି, ହେଲେ ମୋ ପାଟିରୁ କିଛି ଶବ୍ଦ ବାହାରିଲା ନାହିଁ। ଆଉ ମୋତେ ନିଜ ଉପରେ ବହୁତ ରାଗ ଆସିଲା ଯେ ମୋତେ ତାଙ୍କ ସାମ୍ନାରେ ଦୁର୍ବଳ ପଡ଼ିବାର ନଥିଲା। ମୁଁ ଦେଖିଲି କି ସେ ନ୍ୟୁଜ୍ ରିପୋର୍ଟର କାଜଲ ବହୁତ ଅଧିକ ଡରି ଯାଇଥିଲା। ମୁଁ ତାକୁ ପଚାରିଲି ଯେ କ'ଣ ହେଲା, ତ ସେ କହିବାକୁ ଲାଗିଲା କି ସେ ବହୁତ ଖରାପ ଲୋକ, ଯିଏକି ଜଣା ନାହିଁ ଏବେ କୁଆଡ଼େ ଚାଲିଗଲେ। ସେ ଡାକ୍ତର ପଟ୍ଟନାୟକଙ୍କ ବିଷୟରେ କହୁଥିଲା। ମୁଁ ତାକୁ ଖରାବେଳର ଔଷଧ ନିଜେ ତାକୁ ନିଜ ହାତରେ ଖୁଆଇଲି। ମୋର ଉଦ୍ଦେଶ୍ୟ ଏହା ଥିଲା ଯେ ମୁଁ ତାକୁ ଯେତେ ଶୀଘ୍ର ସମ୍ଭବ ସୁସ୍ଥ କରିଦିଏ, ଯାହା ଫଳରେ କି ମୁଁ ତାକୁ ପଚାରି ପାରିବି ଯେ ସେ ଏପର୍ଯ୍ୟନ୍ତ କେମିତି ପହଞ୍ଚିଲା, ଆଉ ସେ ଏଠିକି କ'ଣ କରିବା ପାଇଁ ଆସିଥିଲା, ଆଉ ତାକୁ ଏଠି ଏମିତି ଏ ପାଗଳଖାନାରେ ଛାଡ଼ିକି କିଏ ଚାଲିଗଲା। ଆଉ ସବୁଠୁ ବଡ଼ କଥା ଏହା ଥିଲା ଯେ ଜଣେ ବହୁତ ସୁସ୍ଥ ସବଳ ଭଲ ଇଣ୍ଟେଲିଜେଣ୍ଟ ଝିଅକୁ ମାନସିକ ରୋଗୀ ସଜେଇ ଦିଆଗଲା। ହେଲେ ଏମିତି କିଏ କରିଲା, ଏହା ବି ଏକ ବହୁତ ବଡ଼ ଚିନ୍ତାଜନକ କଥା ଥିଲା। କାଜଲକୁ ଏଠି ଯିଏ ବି ଛାଡ଼ିକି ଯାଇଥିଲା, ନିଶ୍ଚିତ ଭାବରେ ସେ ହିଁ କାଜଲର ଏମିତି ଅବସ୍ଥା କରିଛି। ମୁଁ ରେଜିଷ୍ଟର ଚେକ୍ କରିଲି ତ ସମ୍ପର୍କୀୟଙ୍କ ଜାଗାରେ ଫ୍ରେଣ୍ଡ ଲେଖାଯାଇଥିଲା, ମାନେ ତାର କୌଣସି ସାଙ୍ଗ ତାକୁ ଏଠି ଛାଡ଼ିକି ଯାଇଥିଲା। କାଜଲର ମାନସିକ ଅବସ୍ଥା ଏବେ ଠିକ୍ ହେବାକୁ ଲାଗିଲା। ଚିକିତ୍ସା ଚାଲୁ ରହିବା ଯୋଗୁଁ ସେ ପୂର୍ବ ଅପେକ୍ଷା ବହୁତ ସୁସ୍ଥ ହୋଇଗଲା। ହେଲେ ଯେବେ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ନ ହୋଇଯାଇଥାନ୍ତା, ସେବେ ପର୍ଯ୍ୟନ୍ତ କୌଣସି ଲାଭ ନଥିଲା। ମୁଁ ମାସ ସାରା କାଜଲ ଉପରେ ବହୁତ ପରିଶ୍ରମ କରିଲି, ଆଉ ଆଜି ସେଦିନ ବି ଆସି ସାରିଥିଲା, ଯେଉଁଦିନ କି କାଜଲ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଗଲା। ମୁଁ କାଜଲକୁ ପଚାରିଲି ଯେ ତମେ ଏଠି କେମିତି? ତ ସେ କହିବାକୁ ଲାଗିଲା କି ମୁଁ ଆପଣଙ୍କ ସହିତ ଖରାପ କରିଥିଲି, ସେଥିପାଇଁ ମୋତେ କଲାକର୍ମର ଦଣ୍ଡ ମିଳିଗଲା। ମୋ କାମ ତ ଆପଣଙ୍କୁ ଜଣାଅଛି ଯେ ମୁଁ ରିପୋର୍ଟିଂ କରେ। ମୋତେ ପୁରା ସହରର ପାଗଳଖାନା ବିଷୟରେ ରିପୋର୍ଟ ବନେଇବାର ଥିଲା ଆଉ ଭିଡ଼ିଓ ବନେଇବାର ଥିଲା। ମୁଁ ଏଥିପାଇଁ ଫେମସ୍ ଥିଲି ଯେ ମୁଁ କୌଣସି ପରିସ୍ଥିତିରେ ମଧ୍ୟ ସତ ସାମ୍ନାକୁ ଆଣିଥିଲି, କାହିଁକିନା ବେଶ ବଦଳେଇ ଏଠିକି ଆସିଥିଲି, ଯାହାଫଳରେ କି ଏଠିକାର ବିଷୟରେ ତଥ୍ୟ ବାହାର କରିପାରିବି ଯେ ଏଠିକାର ପାଗଳଖାନାର ପରିବେଶ କେମିତି। ମୁଁ 10 ଦିନ ପର୍ଯ୍ୟନ୍ତ ଏଠି ରହିଲି, ଆଉ ସେଇ 10 ଦିନ ଭିତରେ ମୋତେ ଏ ପାଗଳଖାନା ବିଷୟରେ ବହୁତ ଅଜବ କଥା ଜାଣିବାକୁ ମିଳିଲା। ଏଠି ପାଗଳ ପୁରୁଷମାନଙ୍କ ଶରୀରରୁ ଅନେକ ପ୍ରକାରର ଅଙ୍ଗ ବାହାର କରାଯାଇ ସେଥିରେ ଏକ୍ସପେରିମେଣ୍ଟ କରାଯାଏ, ଆଉ ତା ସହିତ ପାଗଳ ମହିଳାମାନଙ୍କ ଶରୀରରୁ ସେମାନଙ୍କ ଗର୍ଭାଶୟ ବାହାର କରି ନିଆଯାଏ। ମୁଁ ସବୁକିଛି ରେକର୍ଡ଼ିଂ କରିଥିଲି ଆଉ ମୋ ପାଖରେ ପ୍ରମାଣ ବି ଅଛି। ମୁଁ ଫେରିଗଲି ଆଉ ନିଜ ଚ୍ୟାନେଲର ମାଲିକଙ୍କୁ କହିଲି ତ ସେ ମୋ ଠାରୁ ସେସବୁ ପ୍ରମାଣ ନେଇଗଲେ ଆଉ ମୋତେ କହିଲେ କି ଏସବୁ ସତ ସେ ସୁଯୋଗ ଦେଖି ସମସ୍ତଙ୍କ ସାମ୍ନାକୁ ଆଣିବେ। ତାପରେ ମୋତେ ଆପଣଙ୍କର ଇଣ୍ଟରଭ୍ୟୁ ନେବାର ଥିଲା ଆଉ ପରିସ୍ଥିତିର ଫାଇଦା ଉଠାଇବାର ସୁଯୋଗ ଦିଆଗଲା। ଯେଉଁ ପାଗଳଖାନାରେ ଆପଣ ପୂର୍ବରୁ କାମ କରୁଥିଲେ, ମୁଁ ସେଠି ବି ବେଶ ବଦଳେଇ ରହିଥିଲି। ହେଲେ ସେଠି ଏମିତି ସେମିତି କିଛି ବି ଭୁଲ ହେଉନଥିଲା। ସେତେବେଳେ ମୁଁ ତୁମକୁ ଏଠିକାର ବିଷୟରେ କହିବା ପାଇଁ ଚାହୁଁଥିଲି, ସେଥିପାଇଁ ଆପଣଙ୍କ ନମ୍ବର ନେଇଥିଲି। ମୁଁ ଚ୍ୟାନେଲ ବାଲାଙ୍କୁ ଏ ବିଷୟରେ ସବୁକିଛି କହିଦେଇଥିଲି। ହେଲେ ଇଏ କ'ଣ, ମୋତେ କୁହାଗଲା ଯେ ମୁଁ ଆପଣଙ୍କ ବିରୁଦ୍ଧରେ ଏକ ଧାରାବାହିକ କରେ, ନହେଲେ ମୋତେ ଚାକିରିରୁ ବାହାର କରିଦିଆଯିବ। ମୁଁ ନିଜ ଚାକିରି ବଞ୍ଚାଇବା ପାଇଁ ଆପଣଙ୍କ ଉପରେ ମିଛ ଆରୋପ ଲଗେଇଦେଲି।
ମୁଁ ଯାହା ବି ସବୁ କରୁଥିଲି, ନିଜ ଚ୍ୟାନେଲ ବାଲାଙ୍କ କଥାରେ ପଡ଼ି କରୁଥିଲି। ପରେ ମୋତେ ଜଣାପଡ଼ିଲା କି ଆପଣଙ୍କ ବିରୁଦ୍ଧରେ ଆପଣଙ୍କ ହସ୍ପିଟାଲର 2 ଜଣ ଡାକ୍ତର ମୋତେ ବ୍ୟବହାର କରିଥିଲେ। ମୁଁ ଯେତେବେଳେ ଚ୍ୟାନେଲ ବାଲାଙ୍କୁ ଧମକ ଦେଲି ଯେ ଏଠି ଯାହା ବି ସବୁ ହେଉଥିଲା ସେସବୁ ବିଷୟରେ ଜଣାଅଛି, ଆଉ ଏବେ ମୁଁ ସାରା ଦୁନିଆ ସାମ୍ନାକୁ ଏ ସତ ଆଣିକି ହିଁ ରହିବି, ତ ସେମାନେ ମୋତେ ଧରିନେଲେ ଆଉ ମୋତେ ବାନ୍ଧିଦେଲେ। ମୋ ସ୍ମରଣ ଶକ୍ତି ଭୁଲେଇବା ପାଇଁ ମୋତେ ପ୍ରତିଦିନ କରେଣ୍ଟ ଦେଉଥିଲେ। ଆଉ ଏଠି ମୋତେ ମୋ ସ୍ୱାମୀ ହିଁ ଛାଡ଼ିକି ଯାଇଛନ୍ତି। ମୋ ସ୍ୱାମୀ ମୋତେ ଏଠି ପଇସା ଲୋଭରେ ଛାଡ଼ି ଦେଇଛନ୍ତି। ମୋ ଭାଗ୍ୟ ଭଲ ଥିଲା କିମ୍ବା ମୋ ବେଳା ଭଲ ଥିଲା, ଯେଉଁଥିପାଇଁ କି ଏଠି ମୋତେ ଆପଣଙ୍କ ପରି ଡାକ୍ତର ମିଳିଗଲେ, ଯିଏକି ମୋତେ ପୂର୍ବ ଭଳି ବିଲକୁଲ ସୁସ୍ଥ କରିଦେଲେ। କାଜଲର କାହାଣୀ ଶୁଣି ମୋତେ ବହୁତ ଦୁଃଖ ଲାଗିଲା। ମୁଁ ତାକୁ କହିଲି କି ମୁଁ ଆଜିକାଲି ଡାକ୍ତର ପଟ୍ଟନାୟକଙ୍କ ପଛରେ ପଡ଼ିଛି, ସେ କ'ଣ କରୁଛନ୍ତି ମୁଁ ଏ ସତ ଜାଣିବାକୁ ଚାହୁଁଛି। ହେଲେ ମୋ ଅଧା ସମସ୍ୟା ତ ତମେ ସମାଧାନ କରିଦେଲ। ତମେ ମୋତେ କହିଦେଲ ଯେ ଏଠି କ'ଣ ହେଉଛି। ହେଲେ ଏବେ ଏହା ଜଣାପଡ଼ିନି ଯେ ସେମାନେ ଗର୍ଭାଶୟ ବାହାର କରି କ'ଣ କରନ୍ତି। କାଜଲ ମୋତେ କହିଲା କି ଯଦି ଆପଣ ଚାହିଁବେ ତେବେ ଏଥିରେ ମୁଁ ଆପଣଙ୍କର ସାହାଯ୍ୟ କରିପାରିବି। ମୁଁ କହିଲି କି ତମେ କ'ଣ କରିବ? ତ ସେ କହିଲା କି ମୁଁ ତ ପାଗଳ, ଆଉ ପାଗଳ ତ କିଛି ବି କରିପାରିବ। ମୁଁ ଡାକ୍ତର ପଟ୍ଟନାୟକଙ୍କ ପଛେ ପଛେ ଚାଲିଯିବି ଆଉ ସବୁ କିଛି ଜାଣି ଚାଲି ଆସିବି। ହେଲେ ଏଥିରେ ରିସ୍କ ଆଉ ବହୁତ ବିପଦ ଥିଲା। ମୁଁ କାଜଲର ଜୀବନକୁ ବିପଦରେ ପକାଇବା ପାଇଁ ଚାହୁଁନଥିଲି। ତେଣିକି ଯାହା ବି ହେଇଯାଉନା କାହିଁକି, କାଜଲ ପୂର୍ବରୁ ହିଁ ବହୁତ କଷ୍ଟ ସହିସାରିଥିଲା। ଏବେ ମୁଁ ଏମିତି କିଛି ବି ଚାହୁଁନଥିଲି। ଏବେ ମୋ ପାଖରେ ଏକ ବହୁତ ଭଲ ପ୍ଲାନ୍ ଥିଲା। ସେ ଆଇଡ଼ିଆ ଅନୁଯାୟୀ ଆମକୁ ସବୁ ସତ ଜଣାପଡ଼ିଯାଇଥାନ୍ତା। ମୁଁ ତା ପରଦିନ ମାର୍କେଟ ଗଲି ଆଉ ଏକ ବଟମ୍ ବାଲା କ୍ୟାମେରା କିଣିଲି। ଆଉ ସେ କ୍ୟାମେରା ଆଣି ମୁଁ କାଜଲକୁ ଦେଇଦେଲି ଆଉ ତାକୁ ସେ ୱାର୍ଡ଼କୁ ପଠେଇଦେଲି, ଯେଉଁଠିକି ଡାକ୍ତର ପଟ୍ଟନାୟକ ରାଉଣ୍ଡ ଲଗେଇବାର ଥିଲା। କାଜଲ ବହୁତ ସୁନ୍ଦର ଆଉ ଯବାନ ଝିଅଟିଏ ଥିଲା। ମୋର ପୁରା ବିଶ୍ୱାସ ଥିଲା ଯେ ସେ କାଜଲ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଯେମିତି ରାତି ହେଲା ତ ମୁଁ ଦେଖିଲି କି ଡାକ୍ତର ପଟ୍ଟନାୟକ ନିଜ ସହିତ ଅନ୍ୟ ଡାକ୍ତରଙ୍କ ୱାର୍ଡ଼କୁ ଚାଲିଗଲେ। କିଛି ସମୟ ପରେ ଯେମିତି ବାହାରକୁ ବାହାରିଲେ ତ ତାଙ୍କ ସହିତ କାଜଲ ଥିଲା। ମୋ ସନ୍ଦେହ ସତରେ ପରିଣତ ହୋଇଯାଇଥିଲା। ଏବେ ୟାଠୁ ଆଗାମୀ କାମ ମୋତେ କରିବାର ଥିଲା। ମୁଁ ଦୌଡ଼ି ଦୌଡ଼ି ସେ ଡାକ୍ତରଙ୍କ ପାଖକୁ ଗଲି ଆଉ କାଜଲର ହାତକୁ ଛଡ଼େଇ କହିଲି କି ଆପଣମାନେ ଯାହା ବି କରୁଛନ୍ତି ନିଜ ରୋଗୀ ସହିତ କରନ୍ତୁ। ଇଏ ମୋ ରୋଗୀ, ୱାର୍ଡ଼ 6 ନମ୍ବରର ପେସେଣ୍ଟ। ଆପଣମାନେ ୟାକୁ ନିଜ ଶିକାର ବନେଇ ପାରିବେ ନାହିଁ। ମୋର ଏମିତି ଭାବରେ କହିବା ଦ୍ୱାରା ଡାକ୍ତର ପଟ୍ଟନାୟକଙ୍କ ଚେହେରା ରାଗରେ ଲାଲ ପଡ଼ିଗଲା। ସେ ଦୁଇ ଜଣ ଖାଲି ହାତରେ ସେଠୁ ଚାଲିଗଲେ। ମୁଁ କାଜଲକୁ ପଚାରିଲି ଯେ କ'ଣ କାମ ହୋଇଗଲା? ସେ କହିଲା କି ଆଜ୍ଞା ହଁ, ହୋଇଗଲା। ମୁଁ ଡାକ୍ତରଙ୍କ କୋଟ୍ ପକେଟରେ କ୍ୟାମେରା ଲୁଚେଇ ଦେଇଛି। ମୁଁ କାଜଲକୁ ସାବାସ ଜଣେଇଲି ଆଉ ତାପରେ ଆମେ ଦୁଇ ଜଣ ମୋ ଅଫିସରେ ଆସି ବସିଗଲୁ ଆଉ ମୋବାଇଲରେ ଲାଇଭ୍ ଭିଡ଼ିଓ ଦେଖିବାକୁ ଲାଗିଲୁ ଯେ ଡାକ୍ତର ପଟ୍ଟନାୟକ କ'ଣ କରୁଛନ୍ତି। ଡାକ୍ତର ପଟ୍ଟନାୟକ ନିଜ ଲାବୋରେଟୋରୀକୁ ଯିବା ମାତ୍ରକେ ଟେବୁଲ ଉପରେ ନିଜ ହାତକୁ ପିଟିଦେଲେ ଆଉ ନିଜ ସହିତ ଥିବା ଡାକ୍ତରଙ୍କୁ କହିଲେ କି ସେ ଲେଡି ଡାକ୍ତର ଏତେ ଦିନରୁ ଆମ ରାସ୍ତା ଅଟକାଉଛି, ତାର ତ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ସେ ଆମ ସତ ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ ଆମକୁ ଆମ ରାସ୍ତାରୁ ସେ କଣ୍ଟାକୁ ସଫା କରିଦେବାକୁ ପଡ଼ିବ। ମୁଁ ମୋ ବିଷୟରେ ଏ ପ୍ଲାନ୍ ଶୁଣି ହସିଦେଲି। ଏବେ ସେମାନଙ୍କୁ ମୋ ବିଷୟରେ ଜଣା ନଥିଲା। ସେ ସମୟରେ ସେ ରୁମ୍କୁ ଆଉ ଜଣେ ଡାକ୍ତର ଆସିଲେ। ତାଙ୍କ ସହିତ ଜଣେ ବେହୋସ ଅବସ୍ଥାରେ ଥିବା ଝିଅଟିଏ ଥିଲା, ଯାହାକୁ କି ସେମାନେ ଟେବୁଲ ଉପରେ ଶୁଆଇଦେଲେ। ଆଜି ବୋଧେ ସେମାନେ ଏ ବିଚାରୀର ଗର୍ଭାଶୟ ବାହାର କରିବାକୁ ଯାଉଥିଲେ। ମୋର ଇଚ୍ଛା ହେଉଥିଲା ଯେ ଦୌଡ଼ି ଦୌଡ଼ି ତା ପାଖକୁ ଯିବି ଆଉ ସେ ଝିଅକୁ ବଞ୍ଚେଇ ଦେବି। ହେଲେ ପ୍ରମାଣ ପାଇଁ ଏହା ଜରୁରୀ ଥିଲା ଯେ ମୁଁ ଚୁପଚାପ ଏ ରେକର୍ଡ଼ିଂ ହେବାକୁ ଦିଏ। ସେମାନେ ସେ ଝିଅଟି ଶରୀରରୁ ଗର୍ଭାଶୟ ବାହାର କରି ଗୋଟେ ପ୍ଲାଷ୍ଟିକ୍ ଜରିରେ ପୂରେଇ ତାକୁ ପ୍ୟାକ୍ କରିଦେଲେ। ତାପରେ ତା ଶରୀରକୁ ସିଲେଇ କରିଦେଲେ ଆଉ ଝିଅଟିକୁ ସେଠୁ ପଠେଇଦେଲେ। ଏସବୁ ମୋ ପାଖରେ ରେକର୍ଡ଼ିଂ ହୋଇସାରିଥିଲା ଆଉ ଏ ପ୍ରମାଣ ସେ ଡାକ୍ତର ପଟ୍ଟନାୟକଙ୍କୁ ଜେଲ୍ ପଠାଇବା ପାଇଁ କାଫି ଥିଲା। ବାକି କଥା ତ ସେ ନିଜେ ହିଁ ଆରେଷ୍ଟ ହେବା ପରେ ନିଜେ ପୋଲିସକୁ କହିଥାନ୍ତେ। ମୁଁ ତା ପରଦିନ ସବୁ ପ୍ରମାଣ ପୋଲିସକୁ ଦେବା ବଦଳରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଲି, କାହିଁକିନା ତା ପୂର୍ବରୁ ମୋ ମନରେ ଏହା ଭାବନା ଆସିଯାଇଥିଲା କି ଯଦି ପୋଲିସ ଏମାନଙ୍କ ସହିତ ଜଡ଼ିତ ଥିବେ ଆଉ ଯଦି ପୋଲିସ ବି ମୋର ସବୁ ପ୍ରମାଣ ନଷ୍ଟ କରିଦେବେ, ତେବେ କ'ଣ ହେବ? ସେଥିପାଇଁ ମୁଁ ସୋସିଆଲ ମିଡ଼ିଆରେ ସବୁ ପ୍ରମାଣ ଅପଲୋଡ଼ କରିଦେଲି। ତାପରେ ଏକ ଝଡ଼ ସୃଷ୍ଟି ହୋଇଗଲା। ପୋଲିସ ଉପରେ ଉପରୁ ଚାପ ପଡ଼ିବାକୁ ଲାଗିଲା।
ଶେଷରେ ପୋଲିସକୁ ଏସବୁ ଡାକ୍ତରମାନଙ୍କୁ ଆରେଷ୍ଟ କରିବାକୁ ହିଁ ପଡ଼ିଲା। ଡାକ୍ତର ପଟ୍ଟନାୟକ ପୋଲିସକୁ ଯେଉଁ ବୟାନ ଦେଇଥିଲେ, ସେ ଯାହା ବି ଏକ୍ସପେରିମେଣ୍ଟ କରିବାକୁ ଚାହୁଁଥିଲେ, ତାହା ଟ୍ରାନ୍ସଜେଣ୍ଡର ଭିତରେ ଗର୍ଭାଶୟ ପ୍ଲାଣ୍ଟ କରି ଛୁଆ ଜନ୍ମ କରାଇବା ପାଇଁ ରିସର୍ଚ୍ଚ କରୁଥିଲେ। ସେ ଅନେକ ଗୁଡ଼ିଏ ଟ୍ରାନ୍ସଜେଣ୍ଡରମାନଙ୍କ ଭିତରେ ଏଇ ଝିଅମାନଙ୍କ ଶରୀରରୁ ବାହାର କରାଯାଇଥିବା ଗର୍ଭାଶୟକୁ ପ୍ଲାଣ୍ଟ କରିସାରିଥିଲେ ଆଉ ଆର୍ଟିଫିସିଆଲ ଜନ୍ମ ଉପାୟରେ ନାଁ ଦେବାକୁ ଚାହୁଁଥିଲେ। ତା ଛଡ଼ା ଯେଉଁ ମହିଳାମାନେ ବାଞ୍ଝ ହୋଇଥିବେ କିମ୍ବା କୌଣସି କାରଣ ପାଇଁ ନିଜ ଗର୍ଭାଶୟ ହରାଇ ଦେଇଥିବେ, ସେମାନଙ୍କଠୁ ମୋଟା ଅଙ୍କର ପଇସା ନେଇ ଅପରେସନ୍ କରି ସେମାନଙ୍କ ଶରୀରରେ ଗର୍ଭାଶୟ ପ୍ଲାଣ୍ଟ କରିଦେଉଥିଲେ। ଏବେ ଏସବୁ ଜିନିଷ ଉପରେ ରିସର୍ଚ୍ଚ ଚାଲୁ ହିଁ ଥିଲା, ଯେତେବେଳେ କି ସେସବୁ ମୋ ନଜରରେ ପଡ଼ିଗଲା। ମୁଁ ସେମାନଙ୍କ ପଛରେ ପଡ଼ିଗଲି। ସବୁ କାହାଣୀ ଜାଣିବା ପାଇଁ ସେମାନଙ୍କୁ ଟ୍ରାକ୍ କରିଲି। ତା ଛଡ଼ା କାଜଲ ଯେଉଁ ପ୍ରମାଣ କିଛି ମାସ ପୂର୍ବରୁ ଏକାଠି କରିଥିଲା, ସିଏ ସେସବୁକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଲା। ତା ସହିତ ନିଜ ଚ୍ୟାନେଲ ବାଲାଙ୍କ ଉପରେ କେସ୍ କରିଦେଲା। କାଜଲ ଏକ ଭିଡ଼ିଓକୁ ପ୍ରମାଣ ସ୍ୱରୂପରେ ଦେଇ ମୋତେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦେଲା। ସେ ଡାକ୍ତରମାନଙ୍କୁ କୋର୍ଟ ଦଣ୍ଡ ଶୁଣେଇ ଦେଇଥିଲା। ସେମାନଙ୍କ ଲାଇସେନ୍ସ ରଦ୍ଦ କରିଦିଆଗଲା। ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣ ହୋଇସାରିଥିଲି। ପରେ ରାଉରକେଲା ମେଡ଼ିକାଲରୁ ଡାକରା ଆସିଥିଲା। ହେଲେ ମୁଁ ଏଠି ରହିବାକୁ ଚାହୁଁଥିଲି। ମୁଁ ସେଠିକାର ପରିବେଶ ଖରାପ କରିବାକୁ ଚାହୁଁନଥିଲି। ଆଉ ଏଠିକାର ପରିବେଶ ସୁଧାରିବା ପାଇଁ ମୋ ଭଳି ଡାକ୍ତରଙ୍କର ନିହାତି ଆବଶ୍ୟକ ଥିଲା। ମୁଁ ଏଠି ବହୁତ ମନ ଧ୍ୟାନ ଦେଇ ଏବଂ ପରିଶ୍ରମ କରି କାମ କରୁଥିଲି। ଅଧିକରୁ ଅଧିକ ପାଗଳ ଲୋକଙ୍କୁ ଭଲ କରିବାକୁ ଚାହୁଁଥିଲି, ଯାହାଫଳରେ କି ସେମାନେ ବି ଆମ ଭଳି ଜୀବନ ବଞ୍ଚିପାରିବେ। ଶ୍ରୋତା ବନ୍ଧୁମାନେ, ଆଜିର ଏହି କାହାଣୀଟିକୁ ନେଇ ଆପଣଙ୍କର ମତାମତ କ'ଣ, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଶା କରୁଛି ଏଇ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।